ମା, ଆପଣଙ୍କ ନାଁ ଟିକେ ମା କୁହନ୍ତୁ।
ବିବଳିନୀ ପାତ୍ର।
କୋଉଠୁ ଆସିଛନ୍ତି?
ଆସିଛି କଟକ ଜିଲ୍ଲା ଅଚ୍ୟୁତାନନ୍ଦ ପାଖାପାଖି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତ ବହୁତ ଅଛନ୍ତି। ମୁଁ ଠାକୁରଙ୍କର ସମୟ ବହୁତ ନଷ୍ଟ କରି ଚାହୁଁନି। ମୁଁ ପ୍ରତି ମାସରେ ଆସେ, ଆଉ ଡିସେମ୍ବର ମାସରେ ଆସିବାକୁ ବାହାରିଥିଲି, ଆସିପାରିଲି ଅସୁବିଧା ହେତୁ। ପିଲା ତ ନେଇକି ଆସିପାରିବେନି, ତାଙ୍କର ଅସୁବିଧା ସଦାବେଳେ। ଠାକୁରଙ୍କୁ କାହିଁକି ମୁଁ ନିନ୍ଦିବି? ସେଠୁ ଆସିପାରିଲିନି, ବହୁତ କାନ୍ଦିଲି। ମୁଁ ଠାକୁର, ଏ ପିଲା ତ ନେଇପାରିବେନି, ମୋର କେହି ସାଙ୍ଗ ନାହିଁ, ମୁଁ ତ ତୁମେ ସାଙ୍ଗ, ତୁମେ ବାପା, ତୁମେ ସଖା ବନ୍ଧୁ ତୁମେ, ଆଉ ମୁଁ କାହିଁକି ଯାଇପାରିଲିନି? ସବୁ ରେଡ଼ି କରିଥିଲି। ସେଠୁ ମନ ଦୁଃଖ ହେଲା। କିଏ ଗୋଟିଏ ଆସିକି କହୁଛନ୍ତି, ତୁ କାନ୍ଦେନି, ମନ ଦୁଃଖ କରନି, ମୋ ସାଙ୍ଗରେ ହିଁ ଯିବୁ। ସେଠୁ ଆଉ ଆସିବି ଆସିବି ଆସି ହେଲିନି। ଏଠୁ ଏବେ କାଲି ଆସିଲି। ଆସିବାରୁ ଠାକୁରଙ୍କୁ ଗଲେ ସେ ଦର୍ଶନ ଦୁଇଥର କରିଛି। ଦୁଇଥର ଦର୍ଶନ କରିସାରିଲା ପରେ ସାରା ଦେଖିଲି, ସବୁ ଦେଖିଲି, ଅନ୍ନପ୍ରସାଦ ସେବନ କଲି। ଫାଙ୍କାରେ କାଲି ଦୁଇ ଭଉଣୀ ରହିଲୁ। ଆଜି ସକାଳୁ ସକାଳୁ ଲାଇନ୍ରେ ଗଲି, ମନେ ନାହିଁ ମୋବାଇଲ ବ୍ୟାଗ୍ ରଖିବ, ଅଣ୍ଟାରେ ଖୁସି ଦେଇଛି। ମୋତେ ଗୋଟିଏ ନନା ଟେକିକି ଦେଖେଇଲେ, କହିଲେ ମା ତୁ ଦେଖିପାରୁନୁ? ମୁଁ ନା ନା, ହଉ ହଉ, ମୁଁ ଟେକି ଦେଖୁ ଦେଖୁ ମୋବାଇଲଟି ଖସି ଯାଇଛି। କିଏ ସେ ନେଇ ନନା ନେଇଛନ୍ତି, କିଏ ନେଇଛନ୍ତି ପାଇଲିନି। ଫାଙ୍କାରେ ଯାଇ ଦେଖିଲି ଯେ ଆଉ ମୋବାଇଲ ନାହିଁ। ମୁଁ ନାନୀ ଲୋ, ମୋବାଇଲ ନାହିଁ, କ'ଣ କରିବି? ବହୁତ ନମ୍ବର ସେଥିର, ଅଙ୍ଗନବାଡ଼ିରେ ମୁଁ ଗୋଟେ ହେଲ୍ପର ଅଛି, ସବୁ ନମ୍ବର CDPO ସୁପରଭାଇଜରଙ୍କର, କ'ଣ କରିବି? କାନ୍ଦିଲି। କହିଲା ଆଉ କ'ଣ କରିବା? ସେ ସେଠୁ ତା ନମ୍ବରରୁ ଫୋନ୍ କଲା ମୋ ମୋବାଇଲକି। ଫୋନ୍ କଲାଠୁ ସିଏ ସେଠୁ ଫୋନ୍ କଲେ, ଆମେ ମୋବାଇଲ ପାଇଛୁ, 2ଟା ବେଳକୁ ଦେବୁ, ଆମେ ଗୋଟେ ନନା ପୂଜାରେ ଅଛୁ। ପୁଅ ପାଖକୁ ସେ ଫୋନ୍ କଲେ, ତୁମ ମାଆକୁ କୁହ 2ଟା ବେଳେ ଯା ଅପେକ୍ଷା କରିବେ, ଆମର ଟିକେଟ୍ ହେଇଯାଇଛି 11ଟା ବେଳକୁ। କ'ଣ କରିବୁ, କେମିତି ଯିବୁ? କାଲି ଗଲେ ଅଙ୍ଗନବାଡ଼ି ସେଣ୍ଟର କରିବି। ସେଇଠୁ କାନ୍ଦିକିରି ଆଇଲାଠୁ ସିଏ ତାଙ୍କ ଆଡ଼ୁ ଫୋନ୍ କଲେ, ପଶ୍ଚିମ ଦୁଆରକୁ ଯା, 3 ନମ୍ବର ଚପଲ ଷ୍ଟାଣ୍ଡ କତିକି ମୁଁ ନେଇକି ଦେଉଛି। ଏତିକି ମୋର ଅଛି ଯେ ଜଗା ମୋତେ କେତେ ଦୟା କଲେ, ନ ପାଇବା ଜିନିଷ ଏ ଗହଳିରୁ ସେ ଜିନିଷ କିଏ ଦେବେ କି? ଆଜି ମୁଁ ପାଇଛି, ଅଶେଷ ଅଶେଷ ଧନ୍ୟବାଦ। ବହୁତ କଷ୍ଟ ମୁଁ ସହିଛି, କିନ୍ତୁ କଷ୍ଟକୁ ମୁଁ କଷ୍ଟ ଭାବେନି। ମୁଁ ଭାବେ ସବୁଦିନ ଦୁଃଖକୁ ସୁଖ ଭାବେ। ଆଜି ମୁଁ ଏକା ଏକା, ସମସ୍ତେ କୁହନ୍ତି ତୁ ଏକା ପଳେଇ ଯାଉଛୁ? ମୁଁ ହଁ, ମୁଁ ଏକା ପଳେଇ ଯାଉଛି ପୁନେଇରେ ପୁନେଇରେ। ମୁଁ ହଁ। ସେଇଠି ମୋର ଗର୍ବ ହେଇଗଲା ପ୍ରଭୁ, ଗର୍ବରୁ ମୁଁ 3 ମାସ ହେଲା ଆସିପାରୁନଥିଲି। ଆଜି ବି ବହୁତ ଅଛି ଭୁଲ, ଭୁଲର ଦଣ୍ଡ ବି ପାଇଗଲି। ଦଣ୍ଡ ଦେଇନାହାନ୍ତି ଅବଶ୍ୟ, ମନ ବିଡ଼ିକି ଦେଲେ, କିନ୍ତୁ ମୋବାଇଲଟି ଯଦି ନ ରଖିଦେଇଥାନ୍ତି ବ୍ୟାଗରେ ଭଲ ହେଇଥାନ୍ତା। ଅଣ୍ଟାରେ ଖୁସି ଦେଇଛି, ସିଧା ଟେକିକି ଦେଖିଛନ୍ତି ଗଳି ପଡ଼ିଛି, ସେଇ ମୋର ଭୁଲ। ଏଇ ଅନୁଭୂତି, ଆଉ କ'ଣ କରିବି? ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥାଟିଏ ମା ଆପଣ କହିଲେ। ଆପଣ କହିଲେ କଷ୍ଟକୁ ମୁଁ କଷ୍ଟ ବୋଲି ଭାବେନି। ଭକ୍ତିରେ କଷ୍ଟ ବି ଆନନ୍ଦଦାୟକ, ପୀଡ଼ା ବି ଆନନ୍ଦଦାୟକ। ଯେମିତି ପ୍ରେମରେ ପୀଡ଼ା ଆନନ୍ଦଦାୟକ, ସେମିତି ଭକ୍ତି, ଭଗବାନଙ୍କୁ ଯିଏ ଭଲ ପାଏ, ପ୍ରଭୁଙ୍କୁ ଯିଏ ଭଲ ପାଏ, ତାକୁ ଯେତେ କଷ୍ଟ ମିଳେ ସେ କହେ ପ୍ରଭୁ ମୋତେ ଏ କଷ୍ଟ ଦିଅନ୍ତୁ, କାରଣ ଏ କଷ୍ଟ ପାଇଲେ ହିଁ ତୁମେ ମୋର ମନେ ପଡ଼ୁଛ, ଆଉ ମୁଁ ତୁମକୁ ଭୁଲିବାକୁ ଚାହେଁନି, ମୋର କଷ୍ଟ ହିଁ ଦରକାର ପ୍ରଭୁ। କେତେ ସୁନ୍ଦର ଭାବ ମା ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ନାହିଁ, ପିଲା ସବୁ ତାଙ୍କ ବାଟ ସିଏ ଗଲେ, ମୋବାଇଲ ନେଇଗଲେ ସବୁ।
ହଉ ମା, ଆପଣ ତ ଅନ୍ତର ଭିତରେ ତାଙ୍କୁ ରଖିଛନ୍ତି। କ'ଣ କହିଲେ?
ଜଣକୁ ଟିକେ ଦେଖିବାକୁ ଟାଇମ୍ ପାଇଲେ।
ତାହେଲେ ଜଣଙ୍କ ଘରେ ଯାଇକି ଦେଖନ୍ତି। ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଜୟ ଭବ ତୁମ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।